ହ୍ୟାଲୋ ହାଏ ପିଲାମାନେ, ତ ଆଜି ଆମେ ପଢ଼ିବା ଅନୁଶୀଳନୀ 2 ବିର 10 ନମ୍ବର। ତ ଦେଖିବା 10 ନମ୍ବର କ'ଣ କହିଛି ନା, ନିମ୍ନଲିଖିତ ରାଶିମାନଙ୍କୁ ଏକ୍ସ ସହ ଗୁଣନ କଲେ ଯଦି ଗୁଣଫଳ 1 ବା 1, ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର, ଯେପରିକି ଏକ୍ସର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ। ତ ସିଏ କ'ଣ କହିଲା ନା, ତଳେ ଯେଉଁ ଦିଆହେଇଛି କେତେ ଗୁଡ଼ିଏ ରାଶି, ସେଠି ଆମେ ଏକ୍ସଟାକୁ ଗୁଣନ କରିବା ଏବଂ ଗୁଣଫଳ ଆମର 1 ବାହାରିବ ଏବଂ ତାପରେ ସେଇ ଏକ୍ସର ମୂଲ୍ୟଟା ବାହାର କରିବା, ଯେମିତି ସେଇ ଏକ୍ସର ଯେଉଁ ମୂଲ୍ୟଟା ବାହାରିଥିବ ତାର ହରଟା ଗୋଟେ ପୂର୍ଣ୍ଣ ସଂଖ୍ୟାଟେ ହେଇଥିବ। ଦେଖିବା, କରିବା କ'ଣ ଅଛି। ଆଇ କ'ଣ କହିଲା? ଆଇରେ ଦେଇଛି ପ୍ରଥମ ପ୍ରଶ୍ନ √3। ତ ଏଇଟା ପ୍ରଥମ ରାଶି √3। ତ ଆମକୁ କ'ଣ କରିବାର ଅଛି ନା, ଏକ୍ସ ସହିତ ଗୁଣନ କରିବାର ଅଛି, କାହିଁକିନା ସେ କହିଯିବା ଅଲରେଡ଼ି। ତ √3 ଗୁଣନ ଏକ୍ସ, ଗୁଣନ ଫଳ କେତେ ବାହାରିବ ବା ଗୁଣଫଳ କେତେ ବାହାରିବ? 1। ତ ଦେଖ, ଏଇଟା ଗୋଟେ ସମୀକରଣ ହେଇଗଲା, √3 ଗୁଣନ ଏକ୍ସ ସମାନ 1। କାହିଁକି? ଏଠି ସମାନ ଚିହ୍ନ ଅଛି, ଦୁଇଟା ପାର୍ଶ୍ୱ ଅଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ଅଜ୍ଞାତ ରାଶି ବି ଅଛି। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସମୀକରଣ। ତ ସମୀକରଣରେ ଆମର କାହାର ମୂଲ୍ୟ ଦରକାର? ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ଦରକାର। ତ ଯାହାର ମୂଲ୍ୟ ଦରକାର ସମୀକରଣରେ, ତାକୁ ଗୋଟିଏ ପାର୍ଶ୍ୱରେ ରଖାଯାଏ, ଆର ସଂଖ୍ୟା ଗୁଡ଼ାକୁ ସବୁ ଆଉ ଗୋଟିଏ ପାର୍ଶ୍ୱକୁ ନିଆଯାଏ। ଯଦି ଗୋଟିଏ ପାର୍ଶ୍ୱରେ ଗୁଣନ ହେଇଥିବ, ଆର ପଟକୁ ଗଲେ ହରଣ ହେଇଯିବ। ଯଦି ହରଣ ହେଇଥିବ, ତାହେଲେ ଆର ପଟକୁ ଗଲେ ଗୁଣନ ହେଇଯିବ। ଯଦି ମିଶାଣ ହେଇଥିବ, ଆର ପଟକୁ ଗଲେ ଫେଡ଼ାଣ ହେଇଯିବ। ଯଦି ଫେଡ଼ାଣ ହେଇଥିବ, ଆର ପଟକୁ ଗଲେ ମିଶାଣ ହେଇଯିବ। ଏସବୁ ସାଧାରଣ ଜିନିଷ ସମୀକରଣରେ ହେଲା। ତ ଆମର ଏକ୍ସର ମୂଲ୍ୟ ବାହାର କରିବା ଅଛି। ତ ଏକ୍ସର ମୂଲ୍ୟ, ଏକ୍ସଟାକୁ ମୁଁ ଏ ସମାନ ଚିହ୍ନର ବାମ ପାର୍ଶ୍ୱରେ ରଖୁଛି, ହେଲା। ତାପରେ ଏଇ ଯେଉଁ √3ଟାକୁ ଗୁଣନ ହେଇଛି, ସେଟାକୁ ମୁଁ ଆର ପଟକୁ ନେଇଯାଉଛି। ଆର ପଟକୁ ନେଇଗଲେ ସେଇଟା କ'ଣ ହେଇଯିବ? ହରଣ। କାହିଁକି ନା ଏଇଠି √3ଟା ଗୁଣନ କରାହେଇଥିଲା। ତ ଦେଖ, ଏକ୍ସର ମୂଲ୍ୟ ଆମର ବାହାରି ଯାଇଛି 1/√3, ହେଲା। କିନ୍ତୁ ସିଏ କହିଛି ଯେପରିକି ଏକ୍ସର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ। ଦେଖ, ଏଇଠି ଲବ ହେଲା 1, ହର ହେଲା √3। ତ √3ଟା କ'ଣ ପୂର୍ଣ୍ଣ ସଂଖ୍ୟା କି? ଜମା ବି ନୁହଁ। √3ଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଦେଖ, ମୁଁ ଯେତେବେଳେ ପରିମେୟକରଣ ପଢ଼େଇଥିଲି ବା ରେସନାଲାଇଜେସନ୍ ଯେତେବେଳେ ପଢ଼େଇଥିଲି, ମୁଁ ସେତେବେଳେ କହିଥିଲି ଯେ ଗୋଟେ ଅପରିମେୟ ହରକୁ କେମିତି ଆମେ ପରିମେୟକରଣ କରିବା। ତ ଏଇଠି ପରିମେୟ ସଂଖ୍ୟା କରିଦେବା। ଆଉ ପରିମେୟ ସଂଖ୍ୟା କହିବାକୁ ଗଲେ ପୂର୍ଣ୍ଣ ସଂଖ୍ୟା ବି ଗୋଟେ ପରିମେୟ ସଂଖ୍ୟା। ତ ପରିମେୟକରଣ କରିଦେଲେ ବି ଏଠି ବାହାରି ପଡ଼ିବ, ଆମର ହରଟା ପୂର୍ଣ୍ଣ ସଂଖ୍ୟା ହେଇଯିବ। ଆଉ ତ ସେଥିପାଇଁ କ'ଣ କରିବା? ଏଠି ଅଲରେଡ଼ି ହରରେ ଅଛି √3। √3ରେ କ'ଣ କରିବା ଯୋଗୁଁ ବା କ'ଣ କଲେ ସେଇଟା √3ଟା ଉଠି ଯାଇକି ଗୋଟେ ପରିମେୟ ସଂଖ୍ୟା ହେଇଯିବ ବା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ? ଆମେ ଜାଣିଛନ୍ତି ଯେ √2ରେ √2 ଗୁଣିଲେ 2, √3ରେ √3 ଗୁଣିଲେ 3, √5ରେ √5 ଗୁଣିଲେ 5। 5, 3, 2 ଏମାନେ ହେଉଛନ୍ତି ସମସ୍ତେ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା। କିନ୍ତୁ √3, √2, √5 ଏମାନେ ହେଉଛନ୍ତି ଅପରିମେୟ ସଂଖ୍ୟା। ତ ଯଦି ମୁଁ ଏଠି √3 ସହିତ ଆଉ ଗୋଟେ √3 ଗୁଣିଦେବି, ତାହେଲେ ନିଶ୍ଚିତ ଭାବରେ ଏଇଟା 3 ହେଇଯିବ, ଅର୍ଥାତ୍ ହରଟା ପୂର୍ଣ୍ଣ ସଂଖ୍ୟା ହେଇଯିବ। ତାହେଲେ ମୁଁ ସେୟା ହିଁ କରେ। ତ 1 ବାଇ ତଳେ ଅଛି √3, ମୁଁ ଏଇଠି ଆଉ ଗୋଟେ √3 ଗୁଣିଦେଲି। ଆଉ ମୁଁ ତ ମନକୁ ମନ ତଳେ କେବଳ ଗୁଣିବିନି, ସେଥିପାଇଁ ମୋତେ ଗୋଟେ ଉପରେ ବି ଗୁଣିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ନହେଲେ ଏଇଟା ମନ ଇଚ୍ଛା ହେଇଯିବ। କାହିଁକି ଉପରେ ଗୁଣିବାକୁ ପଡ଼ିବ ଆଉ ତଳେ ଗୁଣିବାକୁ ପଡ଼ିବ? କାହିଁକି ନା ଦେଖ, ଉପରେ √3, ତଳେ √3, ଅର୍ଥାତ୍ ଏଇ ଦୁଇଟା ଯାକ କଟିଯିବ। ଅର୍ଥାତ୍ ଏଇ ଦୁଇଟା କଟିଯାଉଛି, ଅର୍ଥାତ୍ ଏମାନଙ୍କର ଅସ୍ତିତ୍ୱ ହିଁ ନାହିଁ। କେବଳ ଏଇଠି ଆମେ ହରଟାକୁ ପରିମେୟକରଣ କରିବା ପାଇଁ ବା ହରଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ରଖିବା ପାଇଁ ଆମେ ଏଇଠି ଏଇ ପ୍ରକ୍ରିୟାଟା କରୁଛନ୍ତି ଯେ ତଳେ ଗୋଟେ √3 ଗୁଣୁଛନ୍ତି, ଉପରେ ଗୋଟେ √3 ଗୁଣୁଛନ୍ତି। ପ୍ରକୃତରେ √3 √3 ଦେଖ କଟିଯାଉଛି, ବୁଝିପାରୁଛ ନା ନାହିଁ? ତାପରେ ଯଦି ତଳେ √3 ସହିତ √3 ଗୁଣିଦେବା, ତାହେଲେ କେତେ ହେବ? ମୁଁ କହିଲି √3 √3 ଗୁଣିଲେ 3, ତାହେଲେ ଉପରେ √3ରେ 1 ଗୁଣିଲେ ସେଇ √3। କାହିଁକିନା ଯେକୌଣସି ସଂଖ୍ୟାରେ ଏକ, ଯେକୌଣସି ସଂଖ୍ୟା ସହିତ ତୁମେ 1କୁ ଗୁଣନ କର, ସେଇ ସଂଖ୍ୟା ହିଁ ହେବ, ହେଲା। ତ ନିଶ୍ଚିତ ଭାବରେ ଏଇଟା √3/3। ତ ଏକ୍ସର ମୂଲ୍ୟ ଆମର କେତେ ବାହାରିଲା? √3/3। ଏଠି ଲବ ହେଲା √3, ହର ହେଲା ଆମର 3। ତ ସିଏ କହିଛି ଆମର ହରଟା ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ତ ନିଶ୍ଚିତ ଭାବରେ ଦେଖ, ଆମର ଏଠି ହରଟା ପୂର୍ଣ୍ଣ ସଂଖ୍ୟା ହେଇଛି। ତାପରେ I କ'ଣ କହିଲା? I ଦେଇଛି ରାଶିଟି 3√2। କ'ଣ ଦେଇଛି ପିଲାମାନେ? 3√2। ତାହେଲେ ଏଠି ବି ଏକ୍ସ ଗୁଣିବା, ଆଉ ଗୁଣଫଳ କେତେ ହେବ ପିଲାମାନେ? 1 ହେବ। ଏଇଠି କାହାର ମୂଲ୍ୟ ଦରକାର? ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ଦରକାର। ସେଥିପାଇଁ ଆମକୁ କେଉଁଟାକୁ ଆରପଟକୁ ନେବାକୁ ପଡ଼ିବ ନା 3 √2କୁ। 3 √2ଟା ଏଇପଟ ଗୁଣନ କରାହେଇଥିଲା, ଆରପଟ ଗଲେ ହରଣ ହେଇଯିବ, ଅର୍ଥାତ୍ ତଳେ ରହିବ 1 ବିଭକ୍ତକ 3 √2, ହେଲା। ତ କ'ଣ କରିବା ବର୍ତ୍ତମାନ? ଆମେ ଏଇଟାକୁ ପରିମେୟକରଣ କରିବା। ପରିମେୟକରଣ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇ √2ଟାକୁ ହଟେଇବାକୁ ପଡ଼ିବ।
କାହିଁକି ଜଣେ କହିବ 3 √2 ଗୁଣିବି, ସେମିତି କଲେ ବି ଚଳିବ। କିନ୍ତୁ ଦେଖ, ଆମର ଏଇଠି ରୁଟ୍ ଟୁଟାକୁ ଖାସ କରିକି ହଟେଇବାର ଅଛି, ସେଥିପାଇଁ ମୁଁ 3 √2 କାହିଁକି ଗୁଣିବି ତା ସହିତ? ଖାଲି ରୁଟ୍ ଟୁଟା ଗୁଣିଦେଲେ ଆମର କାମ ଖତମ। ତ ଏଇଠି 3 √2 ଅଲରେଡ଼ି ଥିଲା, ଏଇ ରୁଟ୍ ଟୁଟାକୁ ହଟେଇବା ପାଇଁ ଆଉ ଗୋଟେ ମୁଁ ଏଇଠି ରୁଟ୍ ଟୁ ଗୁଣିଦେଲି। ଆଉ ମନକୁ ମନ ତ ତଳେ ଗୁଣି ପାରିବିନି, ସେଥିପାଇଁ ମୋତେ ଗୋଟେ ଉପରେ ବି ଗୁଣିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତ ଅଲରେଡ଼ି ଉପରେ 1 ଥିଲା, ତ ରୁଟ୍ ଟୁ ଗୋଟେ ଗୁଣିଦେଲି। ତ ରୁଟ୍ ଟୁରେ 1 ଯଦି ଗୁଣିବା, ତାହେଲେ କେତେ ହେବ ପିଲାମାନେ? ସେଇ ରୁଟ୍ ଟୁ ହେଇଯିବ। ତାପରେ ଏଇଠି 3 ଥିଲା, 3 ଗୁଣନ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ ପିଲାମାନେ? 2। ତ ଉପରେ ହେଲା ରୁଟ୍ ଟୁ, ତଳେ ହେଲା 3 ଦୁଗୁଣେ 6। ଦେଖ, ଆମର ଲବ ବାହାରି ପଡ଼ିଛି ରୁଟ୍ ଟୁ ଆଉ ହର ବାହାରିଛି 6, ଖାଲି 6 ବାହାରିଛି। ତ ନିଶ୍ଚିତ ଭାବରେ ଆମର ଯେଉଁ ହରଟା ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଆମର ଏକ୍ସର ମୂଲ୍ୟ ତାହେଲେ କେତେ ବାହାରିଲା ଏଇ କ୍ଷେତ୍ରରେ? √2/6 ହେଲା। ତାପରେ ଦେଖିବା ତୃତୀୟ ପ୍ରଶ୍ନ ବା I ନା ଅଜା। ଦେଖ ହେଲା, I କ'ଣ କହିଲା ନା 2 ପ୍ଲସ୍ √3, ଏଇଟା ଗୋଟେ ରାଶି ଦେଲା। ତାହେଲେ ଏଠି ବି ଆମକୁ କେତେ ଗୁଣିବାକୁ ପଡ଼ିବ? ଏକ୍ସ ଗୁଣିବାକୁ ପଡ଼ିବ। ଗୁଣଫଳଟା କେତେ ହେବା ଦରକାର? 1 ହେବା ଦରକାର। ତାପରେ କ'ଣ କରିବା ନା ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ବାହାର କରିବା, ସେଥିପାଇଁ ତାକୁ ଗୋଟେ ପାର୍ଶ୍ୱରେ ରଖିବା। ତାପରେ କ'ଣ କରିବା ନା 2 ପ୍ଲସ୍ √3 ଏପଟେ ଗୁଣନ କରାଯାଇଥିଲା, ଆର ପଟକୁ ଗଲେ ନିଶ୍ଚିତ ଭାବରେ ତାହା ହରଣ ହେଇଯିବ। କାହିଁକିନା ଏଇ ଟୋଟାଲଟା ଏକ୍ସ ସହିତ ଗୁଣନ ହେଇଥିଲା, ସେଥିପାଇଁ ଏକ୍ସର ମୂଲ୍ୟ ବାହାର କଲେ ଟୋଟାଲଟା ଯାଇକି ଆର ପଟରେ ହରଣ ହେଇଯିବ। ତ କ'ଣ କରିବା ତାପରେ? ୱାନ୍ ବାଇ ଏଇଟାକୁ, ଏଇଟା ତ ଗୋଟେ ଅପରିମେୟ ସଂଖ୍ୟା, 2 ପ୍ଲସ୍ √3 ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତ ତାକୁ ବର୍ତ୍ତମାନ ପରିମେୟକରଣ କରିବା ବା ରେସନାଲାଇଜେସନ୍ କରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇ ଟାଇପ୍ର ଦୁଇଟା ସଂଖ୍ୟା ଯେତେବେଳେ ଥାଏ ବା ଦୁଇଟା ପଦ ଯଦି ଥାଏ ଆମର, ଖାସ କରିକି କହିବାକୁ ଗଲେ ସେଇ କ୍ଷେତ୍ରରେ କ'ଣ କରାଯାଏ ନା ଖାସ କରିକି a plus b into a minus b ଏଇ ସୂତ୍ର ପକାଯାଏ। କାହିଁକି ସେ a plus b into a minus b କ'ଣ ନା a square minus b square। ଆଉ ଆମେ ଜାଣିଛନ୍ତି ଏ ସ୍କୋୟାର କୌଣସି ସଂଖ୍ୟାକୁ ଯଦି ବର୍ଗ ନେଇଯିବା, ତାହେଲେ ସେଇଟା ଅପରିମେୟ ସଂଖ୍ୟାରୁ କ'ଣ ହେଇଯାଏ ପିଲାମାନେ? ପରିମେୟ ହେଇଯାଏ, a square minus b square। ତ ଦେଖ, ଏଇଠି ଅଲରେଡ଼ି ଏ ପ୍ଲସ୍ ବି ଅଛି। କେତେ ଅଛି? ଏ ପ୍ଲସ୍ ବି ଅର୍ଥାତ୍ 2 ପ୍ଲସ୍ √3। ଆମକୁ ବି ସେଇ ଏ ରଖିବାକୁ ପଡ଼ିବ, ବି ରଖିବାକୁ ପଡ଼ିବ, କେବଳ ପ୍ଲସ୍ ଜାଗାରେ କ'ଣ ଗୋଟେ ବସାଇବାକୁ ପଡ଼ିବ? ମାଇନସ୍ଟେ, ଆଉ ତାକୁ ଗୁଣନ କରିବାକୁ ପଡ଼ିବ। ତ 2 ପ୍ଲସ୍ √3 ଆଗରୁ ଥିଲା, ମୋତେ ଗୁଣିଦେଲି, କେତେ ଗୁଣିଲି ନା 2 ମାଇନସ୍ √3। ଆଉ ମୁଁ ତ କେବଳ ତଳେ ଗୁଣିବିନି, ସେଥିପାଇଁ ମୋତେ ଉପରେ ବି ଗୋଟେ ଗୁଣିବାକୁ ପଡ଼ିବ 2 ମାଇନସ୍ √3। ଆଉ 2 ମାଇନସ୍ √3ଟା ଏକ୍ସ ସହିତ ଗୁଣନ ହେଇଯିବ, ଏକର ତ ଯାହା ଗୁଣନ ହେବ ସେଇ ସଂଖ୍ୟା ହେବ। ତାହେଲେ ଏଇଠି କେତେ ହେବ? 2 ମାଇନସ୍ √3। ତଳେ କେତେ ହେଇଯିବ ପିଲାମାନେ? ତଳେ ହେଇଯିବ a square minus b square। କାହିଁକି? ଏଇଟା ଏ, ଏଇଟା ବି ବା a plus b into a minus ବିର ସୂତ୍ର କ'ଣ? A square minus b square। ତ ଏ ସ୍କୋୟାର ହେଲା 2ର ସ୍କୋୟାର, ମାଇନସ୍ ବି ସ୍କୋୟାର ହେଲା √3ର ସ୍କୋୟାର ହେଲା। ତ କେତେ ହେବ ପିଲାମାନେ? ଇଏ ହେଇଯିବ 2 ମାଇନସ୍ √3 ବାଇ 2ର ବର୍ଗ ହେଲା 4, √3ର ବର୍ଗ ହେଲା √3, √3 ଗୁଣିଲେ କେତେ? 3। ତ ଉପରେ ହେଇଗଲା 2 ମାଇନସ୍ √3, ତଳେ ହେଇଗଲା 4ରୁ 3 ଗଲା 1। ଆଉ ତା ଛଡ଼ା ହର ତଳେ 1ଟା ଲେଖାଯାଏ ନାହିଁ, କିନ୍ତୁ ଆମେ ଏଠି ଲେଖିବାକୁ ପଡ଼ିବ, କାହିଁକିନା କହିଛି ହରଟା ପୂର୍ଣ୍ଣ ସଂଖ୍ୟା କରିକି ଦେଖିବାକୁ ପଡ଼ିବ। ତ ଦେଖ, ଏଇଠି ହରଟା ଆମର କ'ଣ ସଂଖ୍ୟା ହେଇଯାଇଛି? ଗୋଟେ ପୂର୍ଣ୍ଣ ସଂଖ୍ୟା 1 ପା ହେଲା। ତାହେଲେ ଏକ୍ସର ମୂଲ୍ୟ ଏଇ କ୍ଷେତ୍ରରେ କେତେ ବାହାରିଲା? 2 minus √3 by 1। ଏବଂ ଏଇଠି ହରଟା ଆମର ପୂର୍ଣ୍ଣ ସଂଖ୍ୟା ହେଇଛି ହେଲା। ତାପରେ IV, ତାପରେ କ'ଣ ପିଲାମାନେ? IV ନା ରେ ନା ରେ ନା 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 ରେ ନା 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 ରେ ନା ରେ ନା ରେ ନା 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 ରେ ନା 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 ରେ। √5 ମାଇନସ୍ 1, ଏଠି ବି ଗୁଣିବାକୁ ପଡ଼ିବ ଏକ୍ସ, ଆଉ ଗୁଣଫଳଟା କେତେ ପିଲାମାନେ? 1। ତ ଏଠି ଆମର କାହାର ମୂଲ୍ୟ ବାହାର କରିବାର ଅଛି? ଏକ୍ସର, ଅଜ୍ଞାତ ରାଶି ଏକ୍ସର। ସେଥିପାଇଁ √5 ମାଇନସ୍ 1ଟା ଏଇଠି ଗୁଣନ କରାଯାଇଥିଲା, ଆର ପଟକୁ ନେଇଗଲେ ହରଣ କରାଯିବ ବା ହରଣ ହେଇଯିବ। ତ ଦେଖ, ଏଠି ବି ଆମର ହରଟା ଯେଉଁଟା ବାହାରିଲା, ନିଶ୍ଚିତ ଭାବରେ ତାହା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଆଉ ତାକୁ ପରିମେୟ ସଂଖ୍ୟା କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା √5 ମାଇନସ୍ 1 ଥିଲା, ଆମକୁ ସେଇ √5 ଲେଖିବାକୁ ପଡ଼ିବ ଆଉ ସେଇ 1 ଲେଖିବାକୁ ପଡ଼ିବ, କିନ୍ତୁ ମାଇନସ୍ ଜାଗାରେ ଗୋଟେ ପ୍ଲସ୍ ଲେଖିକି ଗୁଣିବାକୁ ପଡ଼ିବ। ଏତିକି ତ କଥା। √5 ମାଇନସ୍ 1 ଥିଲା, ତ ଆମେ କେତେ ଗୁଣନ କଲେ? √5 ପ୍ଲସ୍ 1। ତ ତଳେ ତ ମୁଁ ମନକୁ ମନ ଗୁଣି ପାରିବିନି, ସେଥିପାଇଁ ମୋତେ ଗୋଟେ ଉପରେ ବି ଗୁଣିବାକୁ ପଡ଼ିବ। ତ ଗୁଣନ ଏଇଠି ଅଲରେଡ଼ି 1 ଥିଲା ହେଲା, ଆଉ 1ରେ ଯାହା ଗୁଣିବ ସେଇ ସଂଖ୍ୟା ହେଇଯାଏ। ତ ଉପରେ ହେଇଯିବ √5 ପ୍ଲସ୍ 1, ତଳେ ହେଇଯିବ a plus b into a minus b, ସୂତ୍ର ପଡ଼ିଗଲା a square minus b square। ତ ଏଠି √5ର ବର୍ଗ ମାଇନସ୍ 1ର ବର୍ଗ ହେଲା। ଜଣକୁ ଏଠି ତ a minus b into a plus b ଅଛି। ଆରେ ଗୁଣନ ପା, 5 ତିରି 15, 3 ପଞ୍ଚା ବି 15ଟା ଜାଣିଥ। ଗୁଣନ ପ୍ରକ୍ରିୟା ସମୃଦ୍ଧି ଧର୍ମ ପାଳନ କରେ। କେଉଁ କ୍ଷେତ୍ରରେ? ଏଇ କ୍ଷେତ୍ରରେ ବି ପାଳନ, ଏ ସମୃଦ୍ଧି ଧର୍ମ କହୁଛି, ଆମର କ୍ରମ ବିନିମୟ ଧର୍ମ ପାଳନ କରେ, ଅର୍ଥାତ୍ 3 ପଞ୍ଚା 15, 5 ତିରି 15। ତ ଏଟା ଆଗରେ ରହୁ କି ପଛରେ ରହୁ, କିଛି ଯାଏ ଆସେ ନାହିଁ ହେଲା।
ତ √5 ପ୍ଲସ୍ 1, ଇଏ √5ର ବର୍ଗ କେତେ? 5, 1ର ବର୍ଗ 1। କେତେ ହେଇଯିବ ପିଲାମାନେ? √5 ପ୍ଲସ୍ 1, 5ରୁ 1 ଗଲା 4 ହେଲା। ତ ଦେଖ ପିଲାମାନେ, ଏକ୍ସର ମୂଲ୍ୟ ଏଇଠି ବାହାରି ଯାଇଛି ଆମର √5 ପ୍ଲସ୍ 1 ବାଇ 4, ଏବଂ ହରଟା ଆମର ଏଇଠି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯାଇଛି। କେତେ ହରଟା? 4 ପା। 4ଟା ଗୋଟେ କ'ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା ହେଲା। ତ ତାପରେ ହେଲା ଭି। ତାପରେ କ'ଣ ପିଲାମାନେ? ଭି √3 ପ୍ଲସ୍ √2 କେତେ ଗୁଣିବାକୁ ପଡ଼ିବ ପିଲାମାନେ? ଏକ୍ସ ଗୁଣଫଳ କେତେ ହେବ? 1। ଆମର ମୂଲ୍ୟ ବାହାର କରିବାର ଅଛି ଏକ୍ସର, ସେଥିପାଇଁ √3 ପ୍ଲସ୍ √2 ଏକ୍ସ ସହିତ ଗୁଣନ କରାଯାଇଥିଲା, ଆର ପଟକୁ ଗଲେ ହରଣ କରାଯିବ। ଆଉ ଆର ପଟରେ କ'ଣ କରିବା ଆମେ? √3 ପ୍ଲସ୍ √2 ଥିଲା, ଆମେ ସେଇଟା ଅପରିମେୟ ସଂଖ୍ୟା। √3 ପ୍ଲସ୍ √2ଟା କି ସଂଖ୍ୟା? ଅପରିମେୟ ସଂଖ୍ୟା। ତାକୁ ରେସନାଲାଇଜେସନ୍ କରିଲେ କ'ଣ କରାଯିବ ବା ପରିମେୟକରଣ କଲେ କ'ଣ କରାଯିବ? ସେଇ √3 ଲେଖାଯିବ, ସେଇ √2 ଲେଖାଯିବ, କିନ୍ତୁ ପ୍ଲସ୍ ଜାଗାରେ ଗୋଟେ ମାଇନସ୍ଟେ ନେଇକି ଗୁଣନ କରିବାକୁ ପଡ଼ିବ। ଆଉ ମନକୁ ମନ ତଳେ ତ ଗୁଣନ କରିବାନି, ସେଥିପାଇଁ ଆମକୁ ଗୋଟେ ଉପରେ ବି ଗୁଣନ କରିବାକୁ ପଡ଼ିବ। ଏଇଠି ଅଲରେଡ଼ି 1 ଥିଲା, ତ ଉପରେ କେତେ ହେଇଯିବ ପିଲାମାନେ? 1ରେ ଯାହା ଗୁଣିବ ସେଇ ସଂଖ୍ୟା, ଅର୍ଥାତ୍ √3 ମାଇନସ୍ √2କୁ ଗୁଣିଲେ ସେଇ √3 ମାଇନସ୍ √2 ହେବ। ଆଉ ତଳେ ପଡ଼ିବ a plus b into a minus ବିର ସୂତ୍ର, ତ a square minus b square ହେଇଯିବ, ଅର୍ଥାତ୍ √3ର ସ୍କୋୟାର ମାଇନସ୍ √2ର ସ୍କୋୟାର। ଉପରେ କେତେ ପିଲାମାନେ? √3 ମାଇନସ୍ √2, ତଳେ ହେଇଯିବ √3ର ବର୍ଗ ହେଲା 3, √2ର ବର୍ଗ ହେଲା 2। ତ ଉପରେ ହେଇଗଲା √3 ମାଇନସ୍ √2, ତଳେ ହେଇଗଲା 3 2 ଗଲା 1। ତ ଆମର ଏକ୍ସର ମୂଲ୍ୟ ବାହାରିଗଲା ପିଲାମାନେ √3 ମାଇନସ୍ √2 ବାଇ 1, ଏବଂ ଏଇଠି ହରଟା ଗୋଟେ ପରିମେୟ ସଂଖ୍ୟା। କେତେ ହରଟା? 1 ପରା, ବୁଝିପାରିଲ? ତ ଇଏ ଥିଲା ଆମର 10 ନମ୍ବର ହେଲା। ତାପରେ ଦେଖିବା 11 ନମ୍ବରଟା ବି ଦେଖିଦେବା ହେଲା। ଦେଖ 11 ନମ୍ବର, 11 ନମ୍ବର କହିଲା 0.303 003, ତାପରେ 0 0 0 3 3 0 0 0 0 3, ତାପରେ ଡଟ୍ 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 ଦଶମିକ ରାଶିଟି ପରିମେୟ କି ଅପରିମେୟ କାରଣ ସହ ଲେଖ। ତ ଏଇଠି କ'ଣ କହିଲା ନା, ଇଏ କହିଲା ଏଇଠି ଗୋଟେ ଦେଇଦେଲା ଗୋଟେ ଦଶମିକ ସଂଖ୍ୟାଟେ ଆମକୁ, ଏବଂ କହିଲା ଏଇଟା ପରିମେୟ ନା ଅପରିମେୟ। ମୁଁ କହିଛି ତିନି ପ୍ରକାର ଦଶମିକ ସଂଖ୍ୟା ଅଛନ୍ତି। ଗୋଟେ ହେଲା ସରନ୍ତି ଦଶମିକ, ଟର୍ମିନେଟିଂ ଡେସିମାଲ୍ସ, ଆଉ ଗୋଟେ ହେଲା ଅସରନ୍ତି କିନ୍ତୁ ପୌନପୁନିକ, non terminating and recurring decimals, ଆଉ ଗୋଟେ ଅଛି ଅସରନ୍ତି କିନ୍ତୁ ଅଣପୌନପୁନିକ ଦଶମିକ। କ'ଣ ସେଇଟା ନା non terminating and non recurring decimals। ତ ମୁଁ ଆଗରୁ କହିସାରିଛି, ଯେଉଁଟା ସରନ୍ତି ଆଉ ଅସରନ୍ତି ପୌନପୁନିକ, ସେ ଦୁଇଟା ଯାକ ହେଲେ ପରିମେୟ। କିନ୍ତୁ ଯେଉଁଟା ପଛରେ ଯେଉଁଟା କହିଲି ଅସରନ୍ତି କିନ୍ତୁ ଅଣପୌନପୁନିକ, ସେଇଟା ହେଲା ଅପରିମେୟ। ତ ଏଇଠି ଦେଖ, ଏଇ ଯେଉଁ ଦଶମିକ ସଂଖ୍ୟାଟା, ପ୍ରଥମ କଥା ଏଇଟା ହେଲା ଅସରନ୍ତି, ଡଟ୍ ଡଟ୍ ମାନେ ଏଇଟା ସରି ନାହିଁ, ଆଗକୁ ଆହୁରି ବଢ଼ି ବଢ଼ି ଚାଲିଛି। ତା ସହିତ ଆମକୁ ଦେଖିବାର ଅଛି ଏଇଟା ପୌନପୁନିକ ନା ଅଣପୌନପୁନିକ। ପୌନପୁନିକ କହିଲେ କ'ଣ ନା ଏକ ବା ଏକାଧିକ ସଂଖ୍ୟା ବାରମ୍ବାର କ୍ରମାନ୍ୱୟରେ ଆସୁଥିବ। ଅର୍ଥାତ୍ ମନେ କରାଯାଉ 3.121212, ତ ଏଇଠି କ୍ରମାନ୍ୱୟରେ ଏକାଧିକ ସଂଖ୍ୟା ଆସୁଛି, ଅର୍ଥାତ୍ ଏଇଠି ଦୁଇଟା ସଂଖ୍ୟା ଆସୁଛି, ଏକା 1 2 1 2 1 2 1 2। ତ ଏଟାକୁ ଆମେ କହିପାରିବା ଯେ ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା, ଅସରନ୍ତି ଆଉ ପୌନପୁନିକ। ମନେ କରାଯାଉ 0.333, ଏଇଠି ଗୋଟିଏ ସଂଖ୍ୟା ବାରମ୍ବାର ଆସୁଛି, ତ ଏଇଟାକୁ କ'ଣ କହିପାରିବା? ଏଇଟା ହେଉଛି ଗୋଟେ ଅସରନ୍ତି କିନ୍ତୁ ଗୋଟେ ପୌନପୁନିକ ଦଶମିକ ସଂଖ୍ୟା। କିମ୍ବା ମୁଁ କହିପାରିବି 12.43777, ଏଗୁଡ଼ା ହେଲା ସବୁ ଅସରନ୍ତି କିନ୍ତୁ ପୌନପୁନିକ, କାହିଁକିନା ଗୋଟିଏ ବା ଏକାଧିକ ସଂଖ୍ୟା ବାରମ୍ବାର କ୍ରମାନ୍ୱୟରେ ଆସୁଛନ୍ତି। କିନ୍ତୁ ଏଠି ଦେଖ, ଏଠି ସେମିତି କିଛି ନିୟମକୁ ମାନୁନାହିଁ, ଅର୍ଥାତ୍ ଏଠି ଗୋଟିଏ ଶୂନ, ଏଠି ଦୁଇଟା ଶୂନ, ଏଠି ତିନିଟା ଶୂନ, ଏଠି ଚାରିଟା ଶୂନ। ତ ଏଠି ମୁଁ କାହା ଉପରେ ଗାର ଦେବି? ଏଠି ଯଦି 3.1212 ଚାଲିଛି, ଏଟାକୁ ମୁଁ ଲେଖିପାରିବି 3.12 ଉପରେ ଗାର ମଧ୍ୟ ଲେଖିପାରିବି, ଅର୍ଥାତ୍ ଏକ ଦୁଇଟା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଠି ମୁଁ ସେମିତି କିଛି ଲେଖିପାରିବି ନାହିଁ। ତ ଏଇଟା କି ସଂଖ୍ୟା ହେଇଗଲା? ଏଇଟା ହେଇଗଲା ଅସରନ୍ତି ଆଉ ଅଣପୌନପୁନିକ ଦଶମିକ ସଂଖ୍ୟା। କ'ଣ ପିଲାମାନେ? ଅସରନ୍ତି ଓ ଅଣପୌନପୁନିକ ଦଶମିକ ସଂଖ୍ୟା। ସେଥିପାଇଁ ଏହା ହେଉଛି ଅପରିମେୟ ସଂଖ୍ୟା ହେଲା। ତ କହିବ ଯେ ଏଇ ସଂଖ୍ୟାଟା ହେଲା ଅପରିମେୟ, କାରଣ ଏହା ହେଉଛି ଅସରନ୍ତି ଆଉ ଅଣପୌନପୁନିକ ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ କ'ଣ ହେଲା। ଟାଟା, bye bye.